ଆପଣମାନେ ନିଜେ ଦେଖୁଛନ୍ତି, ଜାଗ୍ରତ ଆଜି, ଉତ୍ସାହିତ ଆଜି, ଅନେକ ଆହୁରି ଆଗାମୀ ଦିନ ପାଇଁ ଅନେକ ଆଶା ବାନ୍ଧି ରହିଛନ୍ତି। ଅନେକ ଆହୁରି ନୂତନ ଯୋଜନା ନେଇକି ମନସ୍ଥିର କରିସାରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଆହୁରି ମଜବୁତ କରିବେ। ଯେଉଁ ନେତା, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ପରିବାର ଆଜି ଦାୟିତ୍ୱ ନେଇଛନ୍ତି, ପ୍ରତ୍ୟେକ ମା ମାନେ ଆଜି ଅଙ୍ଗେ ନିଭାଉଛନ୍ତି, ପରିବାର କିଭଳି ଭାବରେ ଆଜି ସୁରକ୍ଷିତ ଆଜି ରହିଛି, ଉନ୍ନତି କରୁଛନ୍ତି, ସେ ଦିଗରେ ଆଜି ସମସ୍ତଙ୍କର ଆଜି ଆଶୀର୍ବାଦ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଖୁଛନ୍ତି ଏକତ୍ରିତ ଆଜି ସମାଗମ ଆଜି ହେଉଛି। ସୁକିନ୍ଦାର ଚିତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଚିତ୍ର ଆଜି, ଯୋଉଠି ଆଜି ମାଟିକି ପାଣି, ପାଟିକି ପାଣି। ଆଜି ରେଙ୍ଗାଲି କେନାଲର ପ୍ରୋଜେକ୍ଟ ଦ୍ରୁତ ଗତିରେ ଚାଲିଛି। ଆଜି mega pipe water supply project Danagadi block, Sukinda block ଆଜି ଅନ୍ତିମ ପର୍ଯ୍ୟାୟରେ ଆଜି ପହଞ୍ଚିଛି, ଦ୍ରୁତ ଗତିରେ ଲାଗିଛି। ମାଟିକି ପାଣି, ପାଟିକି ପାଣି ଆଜି ଯୋଗେଇ ଦେବା ପାଇଁ ଆଜି କାର୍ଯ୍ୟକ୍ରମ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସମସ୍ତ କ୍ରୀଡ଼ା କ୍ଷେତ୍ରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଆଜି ସମସ୍ତ ଜାଗାରେ ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଆଜି ଦିଆଯାଇଛି, ଶିକ୍ଷା କ୍ଷେତ୍ରରେ ଆଜି ସମସ୍ତ କଲେଜ ସ୍କୁଲକୁ ଯେଭଳି ଭାବରେ ଆଜି ତାଙ୍କର ବେଷ୍ଟ ଫ୍ୟାସିଲିଟି ଦେବା ପାଇଁ ଭବିଷ୍ୟତ ପିଢ଼ିକି ଆଜି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତେଣୁକରି ଗୋଟେ ଅଲ୍ ରାଉଣ୍ଡ, ଗୋଟେ ଇନକ୍ଲୁସିଭ ଗ୍ରୋଥ ପାଇଁ, ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମସ୍ତଙ୍କର ସେଥିରେ ସହଯୋଗ ରହିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଯେଉଁ ଗ୍ରାମାଞ୍ଚଳ ବା ଆମ ପଞ୍ଚାୟତ ସ୍ତରୀୟ ଚାଲିଛି ଏବେ, ସେଇଟା ଦାନଗଦି ବ୍ଲକର ଆଜି ତୃତୀୟ ଦିବସରେ ପହଞ୍ଚିଛି। ଆଉ କାହିଁକିନା ନବୀନ ପଟ୍ଟନାୟକଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମାନେ 5Tର 5T programme ହେଲା ବା ଆଉ ମାଆମାନଙ୍କ ପାଇଁକି ପାଞ୍ଚ ପାଞ୍ଚଟା ଯେଉଁ କରିଛନ୍ତି ପ୍ରୋଗ୍ରାମ, ତା ଦେହରେ ମାନେ ଟ୍ରାନ୍ସଫର୍ମେସନ୍ ଯେଉଁ 5Tର ଅଛି, ଆଉ ମାଆମାନଙ୍କ ପାଇଁ ଏବେ ଯେଉଁ ଲକ୍ଷ୍ମୀ ବସ୍ର ଇନାଗୁରେସନ୍ ହେଲା, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଆମର ରହିଛି, ସବୁ କାର୍ଯ୍ୟକ୍ରମକୁ ମାନେ ଲୋକମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ ବା ସଚେତନତା କରିବା ପାଇଁକି ଏହି ପ୍ରୋଗ୍ରାମ। କାହିଁକିନା ସବୁ ଯେଉଁ ମାନେ ତୃଣମୂଳ ସ୍ତରର ଲୋକମାନେ ସବୁ ଜିନିଷ ଉପରେ ଅବଗତ ହେଇପାରୁନାହାନ୍ତି, ଯେହେତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଅବଗତ ହେଇପାରିବେ। ନା ମହିଳାମାନଙ୍କୁ ତ ମାନେ ମହିଳାମାନେ, ପୁରୁଷମାନେ ବି ରହୁଛନ୍ତି, କିନ୍ତୁ ମହିଳାମାନେ ଅଧିକ ଆସିବାର କାରଣ ହେଉଛି ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି। ମହିଳାମାନଙ୍କୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାନେ ମାଧ୍ୟମରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। କରିବା ଦ୍ୱାରା ସେମାନଙ୍କୁ ଉତ୍ସାହିତ କଲେ ସେମାନେ ଆଉ ଟିକେ ଆଗକୁ ବଢ଼ିପାରିବେ ବୋଲି ସେଥିପାଇଁକି ମହିଳାମାନଙ୍କୁ ଟିକେ ଏନକରେଜ୍ କରାହେଉଛି।